ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ବର୍ଷା ଋତୁ ଆସିଗଲାଣି। ପ୍ରାୟ ସମସ୍ତଙ୍କୁ, ଛୋଟ ପିଲା ହେଉ, ବୁଢ଼ାବୁଢ଼ୀ ହେଉ, ମଧ୍ୟବୟସ୍କ ହେଉ, ସମସ୍ତଙ୍କୁ ଥଣ୍ଡା, କାଶ, କଫ ଆଉ ଆଲର୍ଜି ଜନିତ ଥଣ୍ଡା, ଗଳା ବ୍ୟଥା ଏସବୁ ଲାଗି ରହୁଛି। ତେବେ ଆଜି ଅତି ସହଜରେ ଆମେ ଘରୋଇ ଉପାୟରେ କେମିତି ଏଥିରୁ ଆରାମ ପାଇପାରିବା, ସେଇ ବିଷୟରେ ଜାଣିବା। ମୋ ସହିତ ଶେଷ ପର୍ଯ୍ୟନ୍ତ ରହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ଯେପରି। ଦେଖନ୍ତୁ, ଆମ ବାଡ଼ିରେ ରହିଛି ଗୋଟିଏ ତେଜପତ୍ରର ଗଛ। ଇଏ ଛୋଟ ଥିଲାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ଇଏ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ହେଇଯାଇଛି ଏ ଗଛଟି। ଆଉ ମୋର ଯେତେବେଳେ ଦରକାର, ଘରେ ଔଷଧ ପାଇଁ ହେଉ କିମ୍ବା ରୋଷେଇରେ ବ୍ୟବହାର ପାଇଁ ହେଉ, ଏଇଥିରୁ ତାଜା ପତ୍ର ନେଇ ମୁଁ ବ୍ୟବହାର କରୁଛି। ତେବେ ଏଇ ପତ୍ରକୁ ଶୁଖେଇକି ଆପଣ ରଖିଥିବେ ଘରେ। ଆଉ ତେଜପତ୍ର ବାଡ଼ିରେ ନଥିଲେ ବି ଆମର ରୋଷେଇ ଘରେ ସବୁବେଳେ ମିଳିଯାଉଛି। ତେଣୁ ଶୁଖେଇକି ରଖି ୟାକୁ ଆପଣ ପାଉଡ଼ର କରିନେବେ। ୟାର ଅଧା ଚାମଚ ତେଜପତ୍ର ଗୁଣ୍ଡରେ ଆମେ ଗୋଟେ କପ୍ ପାଣି ସହିତ ତାକୁ ଫୁଟେଇକି ଚା ପରି ପିଇବା। ଆଉ ୟାର ପତ୍ରକୁ ବାଟି ଆମେ ଯଦି ମୁଣ୍ଡରେ ଲେପ ଦେବା, ତାହେଲେ ସବୁ ପ୍ରକାର ମୁଣ୍ଡ ବ୍ୟଥାକୁ ଇଏ ଭଲ କରିଥାଏ। ଏମିତିକି ଆମର ଥଣ୍ଡା ଜନିତ, ଗରମ ଜନିତ, ଚିନ୍ତା ଟେନସନ୍ ଜନିତ ସବୁ ପ୍ରକାର ମୁଣ୍ଡ ବ୍ୟଥାରୁ ଇଏ ବହୁତ ଶୀଘ୍ର ଆମକୁ ଆରାମ ଦେବ, ୟାର ଚା ପିଇବା ଆଉ ମୁଣ୍ଡରେ ଲେପ ଦେବା ଦ୍ୱାରା। ୟାର 2 3ଟି ପତ୍ର, 2ଟି ଲବଙ୍ଗ, ଅଳ୍ପ ଟିକେ ଶୁଣ୍ଠି ଆଉ ଟିକେ ଡାଳଚିନି, ଆକୁ ଆପଣ ଛେଚି ଦେଇକି ଗୋଟେ ଗ୍ଲାସ୍ ପାଣିରେ ସିଝେଇ ଦେବେ। ଯେତେବେଳେ ଅଧା ଗ୍ଲାସ୍ ରହିବ, ଆପଣ କ'ଣ କରିବେ, ତାକୁ ଛାଣି ଦେଇ ସେଥିରେ ଟିକେ ମହୁ ମିଶାଇ ଦେବେ। ପୁରା ଗରମ ଥିବ, ଆପଣ ବାମ୍ଫ ନେଇଯିବେ। ତା'ର ବାମ୍ଫଟି ନେଇସାରିବା ପରେ ସେ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ତାକୁ ପିଇଦେବେ। ଏକଦମ ଥଣ୍ଡା ନୁହେଁ, ଅଳ୍ପ ଟିକେ ଉଷୁମ ଥିବ, ତାକୁ ପିଇଦେବେ। ତେବେ ଆପଣଙ୍କର ଥଣ୍ଡା, କାଶ, ଛିଙ୍କ ଆଉ ଗଳା ବ୍ୟଥା ହେବା ଏସବୁ ଗୁଡ଼ିକ ବହୁତ ଶୀଘ୍ର ଉପଶମ ହେଇପାରିବ। ଆଉ ଆପଣ କହିବେ ଯେ ନାକରୁ ପାଣି ବୋହୁଥିଲା, ଆମେ ବାମ୍ଫ ନେଲା ବେଳେ ସେ ପାଣି ବି ନାକରୁ ସେଥିରେ ଖସିଯାଇଛି, ତେଣୁ ଆମେ ତାକୁ ଚା କରିକି ପିଇବୁ କେମିତି? ନା, ସେମିତି ଯଦି ହୁଏ ତାହେଲେ ତାକୁ ପିଇପାରିବେ ନାହିଁ। ଆଉ ଥରେ ବନେଇକି ପିଇବେ, କିଛି ଅସୁବିଧା ନାହିଁ। ବହୁତ ଇଜି ଇଜି we, କଷ୍ଟ କିଛି ନାହିଁ। ଆକୁ ଆପଣ ଘରେ ଆରାମରେ ବନେଇ ପାରିବେ। ବାହାରେ ଯିଏ ରହୁଛନ୍ତି ସିଏ ବି ବନେଇ ପାରିବେ। ଆଜିକାଲି ଆଉ କିଛି ଅସୁବିଧା ନାହିଁ। ତେଣୁ ନିଶ୍ଚୟ ଏଇ ଉପାୟଟି କରି ଆପଣ ଦେଖନ୍ତୁ କେତେ ଶୀଘ୍ର କେତେ ଆରାମ ପାଇବେ ଆପଣ। ଗର୍ଭବତୀ ମହିଳା, ସ୍ତନ୍ୟପାନ କରୁଥିବା ମାଆମାନେ ଆଉ କୌଣସି ରୋଗ ପାଇଁ ଯଦି ଆପଣ ଔଷଧ ସେବନ କରୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ। ରହୁଛି ତାହେଲେ, ଜୟ ଜଗନ୍ନାଥ।